ନମସ୍କାର, ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରଣତିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆଳୁ ମଟର ପଲାଉ, ଯେଉଁଟାକୁ ଆମେ ପ୍ୟାନ୍ରେ ବନେଇବା, ଏକଦମ ଗୋଟା ଗୋଟା ବନିବ। ଆଉ 15ରୁ 20 ମିନିଟ୍ ଭିତରେ ଏହି ପଲାଉ ଆମର ବନିକି ରେଡ଼ି ହେଇଯିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଡେରି ନକରି ଆମେ ରେସିପି ଷ୍ଟାର୍ଟ କରିବା। ତ ଏହି ମଟର ଆଳୁର ପଲାଉ ବନେଇବା ପାଇଁ ମୁଁ ଏଠି ଅଧ କପ୍ ଫ୍ରେଶ୍ ମଟର ନେଇଛି। ଆପଣ ଚାହିଁଲେ ଫ୍ରୋଜେନ୍ ମଟର ମଧ୍ୟ ୟୁଜ୍ କରିପାରିବେ। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଚୋପା ଛଡ଼େଇକି ଧୋଇକି ଏଇ ସାଇଜ୍ରେ କାଟି ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ସାଇଜ୍ ଛୋଟ ବଡ଼ କରିପାରିବେ। ଆଉ ଏଇଠି ମୁଁ ଗୋଟେ କପ୍ ବାସୁମତୀ ଚାଉଳ ନେଇଛି। ଏବେ ଆମେ ଏଇ ଆଳୁ ଆଉ ମଟରକୁ ସାଇଡ଼କୁ ରଖିଦେବା ଆଉ ଗୋଟେ ବଡ଼ ଜାଗା ନେଇଯିବା ଆଉ ସେଥିରେ ଏଇ ବାସୁମତୀ ଚାଉଳକୁ ଦେଇକି 3ରୁ 4 ଥର ଭଲ ଭାବରେ ଧୋଇ ନେବା। ଏଇଠି ମୁଁ ଭଲ ଭାବରେ ଚାଉଳକୁ ଧୋଇ ନେଇଛି। ଏବେ ଆମେ ଏହାକୁ ସାଇଡ଼କୁ ରଖିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଗୋଟେ ପ୍ୟାନ୍ରେ 3 ବଡ଼ ଚାମଚ ସୋରିଷ ତେଲ ନେଇଯିବା ଆଉ ତାକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଆମର ଏଠି ଭଲସେ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଅଧ ଚାମଚ ଜିରା ଦେଇଦେଉଛି, 6ରୁ 7ଟି ଗୋଲମରିଚ ଦେଇଦେଉଛି, 2ଟା କଞ୍ଚା ଲଙ୍କାକୁ ଟିକେ ମଝିରୁ ଚିରିକି ଦେଇଦେଉଛି। ଏଇଠି ମୁଁ ଗୋଟେ ବଡ଼ ପିଆଜକୁ ଏମିତି ସ୍ଲାଇସ୍ ଆକାରରେ କାଟିକି ନେଇଛି, ତାକୁ ଦେଇଦେଉଛି। ଏବେ ଆମେ ଏଇ ପିଆଜକୁ ଟିକେ ଭାଜି ନେବା, ଯେମିତିକି ତାର କଲର୍ ଟିକେ ଚେଞ୍ଜ ହେଇଯିବ। ଏଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଏହି ଷ୍ଟେଜ୍ରେ କାଟିକି ରଖିଥିବା ଆଳୁକୁ ଦେଇଦେବା ଆଉ ତାକୁ ମଧ୍ୟ 2ରୁ 3 ମିନିଟ୍ ଏଇ ପିଆଜ ସହିତ ଫ୍ରାଏ କରିବା। ଏଠି ଦେଖନ୍ତୁ, ଆଳୁକୁ ଫ୍ରାଏ କରିବାର ଆମକୁ 3 ମିନିଟ୍ ପାଖାପାଖି ହେଇଗଲାଣି। ଆଳୁର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ମୁଁ ସେଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇକି ତାକୁ 2ରୁ 3 ମିନିଟ୍ ଭଲସେ ଭାଜି ନେଉଛି, ଯାହାଫଳରେ କି ଅଦା ରସୁଣରେ ଥିବା କଞ୍ଚା ସ୍ମେଲ୍ ଚାଲିଯିବ। ଏଠି ଦେଖନ୍ତୁ, ଅଦା ରସୁଣର ପେଷ୍ଟ ଆମର ଭଲସେ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ଗୋଟେ ବଡ଼ ଟମାଟୋକୁ ଏମିତି ସ୍ଲାଇସ୍ ଆକାରରେ କାଟିକି ନେଇଛି, ତାକୁ ଦେଇଦେଉଛି ଆଉ ଅଧା ଚାମଚ ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଦେବା। ତ ଗୁଣ୍ଡ ମସଲାରେ ମୁଁ ପ୍ରଥମେ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଦେଇଦେଉଛି, ଅଧା ଛୋଟ ଚାମଚ ଜିରା ପାଉଡ଼ର ଦେଇଦେଉଛି, ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଦେଇଦେଉଛି, ଅଧା ଛୋଟ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ଏବେ ମୁଁ ଏଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ପାଓଭାଜି ମସଲା। ତ ଏଇଠି ମୁଁ ଏଭରେଷ୍ଟର ପାଓଭାଜି ମସଲା ୟୁଜ୍ କରିଛି। ଆପଣ ଆପଣଙ୍କ ପସନ୍ଦର ଯେକୌଣସି ବ୍ରାଣ୍ଡର ପାଓଭାଜି ମସଲା ୟୁଜ୍ କରିପାରିବେ। ପାଓଭାଜି ମସଲା ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଥରେ ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏବେ ମୁଁ ସେଥିରେ 2 ବଡ଼ ଚାମଚ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରି ନେଉଛି ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 3ରୁ 4 ମିନିଟ୍ ଭଲସେ ଆମେ ତାକୁ କଷିବା। ଏଠି ଦେଖନ୍ତୁ, ମସଲା ଆମର ଭଲସେ କଷି ହେଇଗଲାଣି, ପ୍ୟାନ୍ରୁ ମଧ୍ୟ ଛାଡ଼ି ଛାଡ଼ି ଆସିଲାଣି। ଏବେ ଆମେ ସେଥିରେ ଗ୍ରୀନ୍ ମଟର ଦେଇଦେବା ଆଉ ଏହାକୁ ମଧ୍ୟ ଆମେ ମସଲା ସହିତ 2ରୁ 3 ମିନିଟ୍ କଷିବା। ଏଠି ଦେଖନ୍ତୁ, ମଟରର ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ମଟର ମସଲା ସହିତ ଭଲସେ କଷି ହେଇଗଲାଣି। ଏବେ ଆମେ ଏଥିରେ ଧୋଇକି ରଖିଥିବା ଚାଉଳକୁ ଦେଇଦେବା। ଏହାକୁ ଭଲ ଭାବରେ ମସଲା ସହିତ ହାଲକା ହାତରେ ମିକ୍ସ କରିନେବା ଆଉ 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, ଚାଉଳ ଆମର ମସଲା ସହିତ ଭଲସେ ମିକ୍ସ ହେଇକି ଭାଜି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ଏଇଠି ମୁଁ ଟିକେ ପାଣିକୁ ଗରମ କରିକି ଦେଉଛି। ତ ଏଇଠି ମୁଁ 2 କପ୍ ଗରମ ପାଣି ଦେଇଦେଉଛି। ଯେହେତୁ ମୁଁ ଏଠି ଗୋଟେ କପ୍ ଚାଉଳ ନେଇଥିଲି, ତେଣୁ ମୁଁ ଏଠି 2 କପ୍ ପାଣି ଦେଲି। ଏବେ ଆମେ ଏହାକୁ ଭଲସେ ମିକ୍ସ କରିନେବା ଆଉ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ଏହାକୁ କୁକ୍ ହେବାକୁ ଦେବା। କଭର୍ କରିକି କୁକ୍ କରିବାର ଆମକୁ ପାଖାପାଖି 4 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ଖୋଲିକି ଆଉ ଟିକେ ତାକୁ ମିକ୍ସ କରିନେବା ଆଉ ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଯେହେତୁ ଆମେ ମସଲା କଷିଲା ବେଳେ ଅଧ ଚାମଚ ଲୁଣ ଦେଇଛେ, ତେଣୁ ଲୁଣ ଆମେ ଏଠି ଟିକେ ଦେଖିକି ଦେବା। ତ ଏଇଠି ମୁଁ ଅଧା ଚାମଚ ଲୁଣ ଦେଉଛି। ଆପଣ ଆପଣଙ୍କ ହିସାବରେ ଲୁଣ କମ୍ ବେଶୀ କରିପାରିବେ। ଏବେ ଆମେ ଏହାକୁ ହାଲକା ହାତରେ ମିକ୍ସ କରିନେବା ଆଉ 5ରୁ 6 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିଦେବା। ଏହାକୁ କଭର୍ କରିକି କୁକ୍ କରିବାର ଆମକୁ ପାଖାପାଖି 6ରୁ 7 ମିନିଟ୍ ହେଇଗଲାଣି। ଏଠି ମୁଁ କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ପାଣି ପୁରା ଆମର ଶୁଖିଯାଇଛି, ରାଇସ୍ ଆମର ଭଲସେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଥିରେ କିଛି କଟା ଧନିଆ ପତ୍ର ଆଉ ଅଧା ଚାମଚ ଘିଅ ଦେଇକି ତାକୁ ହାଲକା ହାତରେ ଟିକେ ମିକ୍ସ କରିନେବା ଆଉ କଭର୍ କରିକି 8ରୁ 10 ମିନିଟ୍ ଛାଡ଼ିଦେବା ଆଉ ତାପରେ ଆମେ ଏହାକୁ ସର୍ଭ କରିବା। 10 ମିନିଟ୍ ପରେ ମୁଁ ଏଠି କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ଆମର ପଲଉ କେତେ ବଢ଼ିଆ ସେ ଗୋଟା ଗୋଟା ହେଇକି ବନିଛି।
ଏଠି ଦେଖନ୍ତୁ, ଆଳୁ ମଧ୍ୟ ଆମର କେତେ ବଢ଼ିଆ ସେ ସିଝିଯାଇଛି। ଏବେ ଚାଲନ୍ତୁ ଆମେ ଏହାକୁ ସର୍ଭ କରିବା। ଆମର ଏହି ପଲଉଟି ଏତେ ସୁନ୍ଦର ବନିଛି କି ଏହା ପାଇଁ କୌଣସି ସବଜି କିମ୍ବା ରାଇତାର ଆବଶ୍ୟକତା ନାହିଁ। ଏହାକୁ ଆପଣମାନେ ଏମିତି ଖାଲି ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆପଣମାନେ ଘରେ ନିଶ୍ଚିତ ଭାବରେ ଥରେ ବନାନ୍ତୁ, ଖାଆନ୍ତୁ ଏବଂ ଆପଣଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।